ଶିଖର ସମ୍ମିଳନୀରେ ଦୁଇ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା। ଭାରତ ରୁଷ ମଧ୍ୟରେ 2030 ସୁଦ୍ଧା 100 ବିଲିୟନ ଡଲାର କାରବାର ଲକ୍ଷ୍ୟ। ରୁଷ ଯିବା ପାଇଁ ଟୁରିଷ୍ଟ ଭିସା ହେବ ସହଜ। ଭାରତକୁ ଅନବରତ ଇନ୍ଧନ ଯୋଗାଇବ ରୁଷ। ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମକୁ ନେଇ ବଢ଼ିବେ ଦୁଇ ଦେଶ। ରାଷ୍ଟ୍ରପତି ଭବନରେ ପୁଟିନଙ୍କୁ ଔପଚାରିକ ସ୍ୱାଗତ ସମ୍ବର୍ଦ୍ଧନା। ଶିଖର ସମ୍ମିଳନୀ ପୂର୍ବରୁ ରାଷ୍ଟ୍ରପତି ଭବନକୁ ଉଷ୍ମ ସ୍ୱାଗତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନି ସେବା ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପୁଟିନ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସ୍ମାରକୀରେ ଅର୍ପଣ କଲେ ଶ୍ରଦ୍ଧାଞ୍ଜଳି। ଭିଜିଟର୍ସ ବୁକ୍ରେ ସନ୍ଦେଶ ଲେଖିଲେ। ମୋଦିଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ନେଇ ସାକ୍ଷାତକାରରେ ଖୋଲା ବୟାନ ଦେଲେ ରାଷ୍ଟ୍ରପତି ପୁଟିନ। କହିଲେ, ଧ୍ରୁବ ତାରା ଭଳି ଭାରତ ରଷିଆ ସମ୍ପର୍କ। ପ୍ରତିକୂଳ ସ୍ଥିତିରେ ବି ପାରସ୍ପରିକ ସହଯୋଗ ସମ୍ପର୍କକୁ କରିଛି ଦୃଢ଼। ମୋଦିଙ୍କ ଯୋଗୁଁ ଭାରତ ଏବେ ବିଦେଶୀ ରାଷ୍ଟ୍ରର ଚାପରେ ଆସୁନାହିଁ।